Hello, yes, welcome back to my channel Sudhasri's Telugu. ଚାଲନ୍ତୁ, ଆଜି କେବଳ ତିନୋଟି ଶବ୍ଦ ନେଇ ବାକ୍ୟ ଗଠନ କରିବା, ଯେଉଁ ଶବ୍ଦ ଗୁଡ଼ିକ ଆମ ଡେଇଲି ଲାଇଫରେ ବ୍ୟବହୃତ ହୋଇଥାଏ। ଏହି ଶବ୍ଦ ଗୁଡ଼ିକ ହେଲା ଆସ ବା ଆସନ୍ତୁ, ଚାଲନ୍ତୁ, ରୁହନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହା ଛଡ଼ା ମେରା ଫେସବୁକ୍ ପେଜ୍ ସୁଧାଶ୍ରୀ କୁକିଂ ଏବଂ ସୁଧାଶ୍ରୀ ତେଲୁଗୁକୁ ବି ଫଲୋ କରନ୍ତୁ ଏବଂ ସୁଧାଶ୍ରୀ କୁକିଂ ଚ୍ୟାନେଲକୁ ଆପଣମାନେ ଥରେ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କ୍ୱିକ୍ ଏବଂ ଟେଷ୍ଟି ରେସିପି ମଧ୍ୟ ଶିଖି ନିଅନ୍ତୁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ ହେଉଛି ଆସନ୍ତୁ ପାଠ ପଢ଼ିବା। ଆସନ୍ତୁ ପାଠ ପଢ଼ିବା। ଏହା ତେଲୁଗୁରେ రండి చదువుకుందాం, రండి చదువుకుందాం. ନେକ୍ସଟ, ଆସନ୍ତୁ ଚା ପିଇବା। ଆସନ୍ତୁ ଚା ପିଇବା। రండి టీ త్రాగుదాం ବା తాగుదాం। ଜେନେରାଲି తాగుదాం ବ୍ୟବହୃତ ହୁଏ, କିନ୍ତୁ ଏହା ବୁକିସ୍ ଲାଙ୍ଗୁଏଜ త్రాగుదాం। రండి టీ త్రాగుదాం। ଘରକୁ ଆସନ୍ତୁ, ఇంటికి రండి। ଘରକୁ ଆସନ୍ତୁ, ఇంటికి రండి। ନେକ୍ସଟ, ଆସନ୍ତୁ ଫଟୋ ଉଠାଇବା। ଆସନ୍ତୁ ଫଟୋ ଉଠାଇବା। రండి ఫోటో తీసుకుందాం, రండి ఫోటో తీసుకుందాం। ଆସନ୍ତୁ ଖାଇବା। ଆସନ୍ତୁ ଖାଇବା। రండి తిందాం, రండి తిందాం। ନେକ୍ସଟ ୱାର୍ଡ଼ ହେଉଛି ଚାଲନ୍ତୁ। ଚାଲନ୍ତୁକୁ ୟୁଜ୍ କରି ଆମେ ସେଣ୍ଟେନ୍ସ କରିବା। ଚାଲନ୍ତୁ ଖେଳିବା ବା ଖେଳିବା ଚାଲନ୍ତୁ। ଚାଲନ୍ତୁ ଖେଳିବା ବା ଖେଳିବା ଚାଲନ୍ତୁ। ଏହା ତେଲୁଗୁରେ పదండి ఆడదాం। ଚାଲନ୍ତୁ ମାନେ పదండి, పదండి ఆడదాం ବା ఆడదాం పదండి। ଗଛ କାଟିବା ଚାଲନ୍ତୁ ବା ଚାଲନ୍ତୁ ଗଛ କାଟିବା। ଗଛ କାଟିବା ଚାଲନ୍ତୁ, చెట్టు కోద్దాం పదండి ବା పదండి చెట్టు కోద్దాం। କେବଳ ଦୁଇଟି ୱାର୍ଡ଼, ଆଗ ପଛ ଆମର ଯେଭଳି ମଧ୍ୟ ଆମେ ବ୍ୟବହାର କରିପାରିବା। ଚାଲନ୍ତୁ ରୋଷେଇ କରିବା। ଚାଲନ୍ତୁ ରୋଷେଇ କରିବା। ତ పదండి వంట చేద్దాం, పదండి వంట చేద్దాం। ମଝିରେ ଆଉ ଗୋଟେ ରହିଛି, ଫୁଲ କାଟିବା ଚାଲନ୍ତୁ, ସରି, ଫୁଲ କାଢ଼ିବା ଚାଲନ୍ତୁ। ଫୁଲ କାଢ଼ିବା ଚାଲନ୍ତୁ। ତେଲୁଗୁରେ పూలు కోద్దాం పదండి ବା పదండి పూలు కోద్దాం। కోద్దాం ମାନେ କାଟିବା। ତେଲୁଗୁରେ ଆମେ କାଢ଼ିବା କହିବା, ତେଲୁଗୁରେ ଏହା కోద్దాం, କାଟିବା କୁହାଯାଏ। ଚାଲନ୍ତୁ ସଫା କରିବା। ଚାଲନ୍ତୁ ସଫା କରିବା। ଏହା ତେଲୁଗୁରେ పదండి శుభ్రం చేద్దాం, పదండి శుభ్రం చేద్దాం। ରୁହନ୍ତୁ। ନେକ୍ସଟ ୱାର୍ଡ଼ ହେଉଛି ରୁହନ୍ତୁ। ରୁହନ୍ତୁକୁ ୟୁଜ୍ କରି ଆମେ ସେଣ୍ଟେନ୍ସ କରିବା। ଥରେ ରୁହନ୍ତୁ ବା ରୁହନ୍ତୁ ଥରେ। ତ ତେଲୁଗୁରେ ଏହା ఉండండి ఒకసారి ବା ఒకసారి ఉండండి। ఉండండి ఒకసారి ହୋଇପାରେ, ఒకసారి ఉండండి ମଧ୍ୟ ଆପଣ କହିପାରିବେ। ରୁହନ୍ତୁ ମିଳିମିଶି ଯିବା ବା ମିଳିମିଶି ଯିବା ରୁହନ୍ତୁ। ଏହା ତେଲୁଗୁରେ ఉండండి కలిసి వెళదాం। ଆପଣମାନେ ଯେହେତୁ ୱାର୍ଡ଼ର ୟୁଜ୍ ବା ୱାର୍ଡ଼ର ଉଚ୍ଚାରଣ ତେଲୁଗୁରେ ଜାଣିପାରିବେ, ତେଣୁ ମୁଁ ଏଇ ୱାର୍ଡ଼ଟିକୁ ପ୍ରଥମେ ଲେଖୁଛି, ଯେଉଁ ୱାର୍ଡ଼ ଧରି ଆମେ ସେଣ୍ଟେନ୍ସ ଗଢ଼ୁଛୁ। କିନ୍ତୁ ସେଇ ୱାର୍ଡ଼ଟିକୁ ଆଗ ପଛ ଆପଣ କରି ୟୁଜ୍ କରିପାରିବେ। ତ ରୁହନ୍ତୁ ମିଳିମିଶି ଯିବା, ఉండండి కలిసి మెలిసి వెళదాం ବା కలిసి మెలిసి వెళదాం ఉండండి ମଧ୍ୟ ଲେଖିପାରିବ ବା କହିପାରିବ। ଆପଣ ରୁହନ୍ତୁ, ମୁଁ ଯାଏ। ଆପଣ ରୁହନ୍ତୁ, ମୁଁ ଯାଏ। ଏହା ତେଲୁଗୁରେ మీరు ఉండండి, నేను వెళతాను। మీరు ఉండండి, నేను వెళతాను। ନେକ୍ସଟ, ଆପଣ ଚୁପ୍ ରୁହନ୍ତୁ। ଆପଣ ଚୁପ୍ ରୁହନ୍ତୁ। ବେଳେବେଳେ କହୁ ନା, ଆପଣ ଥରେ ଚୁପ୍ ରୁହନ୍ତୁ ବା ଚୁପ୍ ରୁହନ୍ତୁ ସେମିତି। ତ ତେଲୁଗୁରେ ଏହା మీరు ବା ଆପଣମାନେ తమరు। ତ మీరు କହିପାରିବ, తమరు ମଧ୍ୟ କହିପାରିବ। తమରୁଟା ବୁକିସ୍ ଲାଙ୍ଗୁଏଜ। ତ మీరు ఊరుకోండి। ଦେଖନ୍ତୁ, ଏଠାରେ ରୁହନ୍ତୁ ମାନେ ఉండండి, କିନ୍ତୁ ଏଠାରେ ଚୁପ୍ ରୁହନ୍ତୁ ମାନେ ఊరుకోండి। ଚୁପ୍ ରୁହନ୍ତୁ ମାନେ ఊరుకోండి। ତ ଆଶା କରୁଛି ଆପଣମାନେ ଆଜିର ଏଇ ଭିଡ଼ିଓଟିକୁ ଶିଖିପାରିବେ, ଆପଣମାନଙ୍କୁ ଭଲ ମଧ୍ୟ ଲାଗିଥିବ। ତାହେଲେ ଆଜି ପାଇଁ ଏତିକି। ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋର କମେଣ୍ଟ କରି ମୋତେ କହିପାରିବେ, ମୁଁ ଆପଣମାନଙ୍କ କ୍ୱେଶ୍ଚିନ୍ ଆନ୍ସର୍ ଦେବି। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.